କଲା, ସାହିତ୍ୟ, ସଂସ୍କୃତିରେ ଗୋଟେ ଉଲଗୁଲାନ ଏଇଥନେ ରୋଲର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ରେ ଜିଲ୍ଲାସ୍ତରୀୟ ପୋଷଣ ପଖବାଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ କୁନିଆ ଭାବେ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ, DWEO Sandhyarani Nepak ସମ୍ମାନିତ ଅତିଥି ଭାବେ ଯୋଗ ଦେଇ CDPO ଆରୁ ସୁପରଭାଇଜର ମାନଙ୍କୁ ଗର୍ଭବତୀ ମାମାନଙ୍କୁ କେନ୍ତା କିସମେ ଖାଦ୍ୟ ଦିଆଯିବା ସେ ବାବଦେ ବୁଝେଇଛନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ମୋର୍ ନାଁ ସରିନ୍ଦ୍ରୀ ମହାନନ୍ଦ, CDPO Bhatli. ଆଜି ଜିଲ୍ଲାସ୍ତରୀୟ ପୋଷଣ ପାଖୱାଡ଼ା ଦିବସରେ ସମସ୍ତ ବରଗଡ଼ବାସୀଙ୍କୁ ଏଇଟା ମୋର ଗୋଟେ ସନ୍ଦେଶ। ଯେହେତୁ ଆମେ ମହିଳା ଓ ଶିଶୁ ବିକାଶ ଯୋଜନାରେ କାର୍ଯ୍ୟରତ ଅଛୁ, ଆମେ ଲୋକଙ୍କୁ ସନ୍ତୁଳିତ ଆହାର ପାଇଁ ଉପଦେଶ ଦେଉଛୁ। ଛୋଟ ଛୁଆମାନେ ଯେତେବେଳେ ମିଲ୍ ଖାଇବାର ଷ୍ଟାର୍ଟ କରୁଛନ୍, ସେମାନଙ୍କୁ ଆମେ ପରିବା ସିଝା, ଡାଲି ପାଣି, ଶାଗ ସିଝା ଉପଦେଶ ଦେଉଛୁ। କିନ୍ତୁ ବରଗଡ଼ ଜିଲ୍ଲାରେ ଆମର ବହୁତ ପରିମାଣରେ ଚାଷ ବି ହେଉଛି, ଆଉ ଯେନ୍ଟାକି ଆମର ଓଡ଼ିଶାର ଭାତହାଣ୍ଡି ବୋଲି କହୁଛନ୍। ଏତେ ପରିମାଣରେ ଚାଷ ହେଉଛି, ହେଲେ ଆମର ପେଷ୍ଟିସାଇଡ଼୍ର ପରିମାଣଟା ବି ବହୁତ ବଢ଼ି ବଢ଼ି ଯାଉଛି, ଯଦ୍ୱାରା ଆମର ବରଗଡ଼ ଜିଲ୍ଲାର କ୍ୟାନ୍ସରର ପରସେଣ୍ଟଟା ଅଧିକ। ଯେହେତୁ ଗୋଟେ ବରଗଡ଼ ଜିଲ୍ଲାରେ ଗୋଟେ କ୍ୟାନ୍ସର ହସ୍ପିଟାଲ ଅଛି, ଏଇଟା ଆମର ଲାଗି ଗର୍ବର କଥା ନୁହେଁ, ଏଇଟା ଗୋଟେ ଲଜ୍ଜାଜନକ କଥା। ତ ସମସ୍ତଙ୍କୁ ମୋର ଅନୁରୋଧ, ଆମେ ଯେତେ ଦୂର ସମ୍ଭବ ଆମର ପେଷ୍ଟିସାଇଡ଼୍କେ ଦୂର କର୍ମା। ସରକାରଙ୍କୁ ବି ମୋର ଅନୁରୋଧ, ପେଷ୍ଟିସାଇଡ଼୍ ଉପରେ ସେ ପଦକ୍ଷେପ ନେବେ ଆଉ ଆମର ଦେଶୀ ବା କମ୍ପୋଷ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉ। ନାଇଁ ହେଲେ ଆମର ବରଗଡ଼ ଜିଲ୍ଲାରେ ମାନେ ଆମର କ୍ୟାନ୍ସରର ପରିମାଣ ଆହୁରି ବଢ଼ି ବଢ଼ି ଯିବା। ତ ଏଇଟା ସମସ୍ତଙ୍କୁ ମୋର ଅନୁରୋଧ, ପେଷ୍ଟିସାଇଡ଼୍ଟା ଆମେ ଟିକେ କମ୍ କର୍ମା।
ଆଜି ଆମର ଜିଲ୍ଲା ସ୍ତରୀୟ ପୋଷଣ ପଖୱାଡ଼ା କାର୍ଯ୍ୟକ୍ରମ ଆମେ କରିଥିଲୁ ବରଗଡ଼ ଜିଲ୍ଲାରେ। ଆଉ ଆମର ଏଥିରେ ସବୁ ଅଙ୍ଗନବାଡ଼ି କର୍ମୀ, CDPO, supervisor ଭାଗ ନେଇଥିଲେ। ସେମାନେ ସବୁ ଆମର ଆଞ୍ଚଳିକ ଖାଦ୍ୟରେ ରେସିପି ପ୍ରିପାରେସନ୍ କରିଥିଲେ ଆଉ ସେଟା ଗୋଟେ ପ୍ରଦର୍ଶନୀ କରାହେଇଥିଲା। ବିଶେଷ ଭାବରେ ଆମର ମାଣ୍ଡିଆକେ ନେଇକରି ବହୁତ ଗୁଡ଼ାଏ ରେସିପି ତିଆରି କରିଥିଲେ, ଯେନ୍ତାକି ଲଡ଼ୁ ହେଲା, କାକରା ପିଠା କରାହେଇଥିଲା, ରୁଟି କରାହେଇଥିଲା, ତିଖ୍ରି କରାହେଇଥିଲା, ତାପରେ ସରବତ କରାହେଇଥିଲା। ସେଟାକେ ଦେଖେଇକିରି ଆମେ ଯେନ୍ତା ସମସ୍ତଙ୍କୁ ଆମେ ସଚେତନ କର୍ମା କି ଆମର ଅଞ୍ଚଳରେ ମିଳୁଥିବା ମିଲେଟ୍ କିମ୍ବା ମାଣ୍ଡିଆରୁ ଆମେ ବହୁତ ଗୁଡ଼ାଏ ଖାଦ୍ୟ ସାର ପାଇପାରମା। ଆମର ତୃଣମୂଳ ସ୍ତରରେ ଯେନ୍ ଅଙ୍ଗନବାଡ଼ି କର୍ମୀମାନେ ଡୋର୍ ଟୁ ଡୋର୍ ଭିଜିଟ୍ କରି କରି, ହୋମ୍ ଭିଜିଟ୍ କରି କରି ଲୋକକେ ସଚେତନ କରଉଛନ୍, ଆଉ ପ୍ରତ୍ୟେକ ମା ମାନକେ ଯାଇକିରି ଯେନ୍ତା ଜନ୍ମ ପରେ ପରେ ମା କ୍ଷୀର ଦେବାକେ ଲାଗି ସଚେତନ କରଉଛନ୍, ଶିଶୁକେ 6 ମାସ ହେଲା ପରେ ମାସ କ୍ଷୀର ସହିତ ବାହାରିଆ ଖାଦ୍ୟ ଦେବା ଲାଗି ସଚେତନ କରଉଛନ୍, ବ୍ୟକ୍ତିଗତ ଏବଂ ପାରିପାର୍ଶ୍ୱିକ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦଉଛନ୍। ତାର ସାଙ୍ଗରେ ଆମେ ଯେନ୍ ଛତୁଆ ବି ଦିଆ ହଉଛେ, ସେ ଛତୁଆରୁ ବି ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରିକିରି ସେମାନଙ୍କୁ ଡେମନଷ୍ଟ୍ରେଟ୍ କରିକିରି ବତଉଛନ୍, ଯାହାଫଳରେ ଆମର ତୃଣମୂଳ ସ୍ତରରେ ଲୋକ ସଚେତନ ହେଇଛନ୍, ଯାହାଫଳରେ କି ବରଗଡ଼ର ଆମର ପୃଷ୍ଟି ସ୍ଥିତି ଉନ୍ନତି ହେଇପାରିଛେ। ଛତୁଆ ଯେନ୍ଟା ଦିଆ ହଉଛେ, ଯାଇକିରି ସଚେତନ କରାହଉଛେ। ଆମର ପ୍ରତ୍ୟେକ ମାସର 1 ତାରିଖରେ ଛତୁଆ ବଣ୍ଟନ ହଉଛେ। ଛତୁଆ ବଣ୍ଟନ ହେଲା ବେଳକେ ସବୁ ମା ମାନକେ ସଚେତନ କରାଯାଉଛେ। ଗର୍ଭବତୀ, ପ୍ରସୂତି ଆଉ ଯେନ୍ମାନେ ରହି 6 ମାସରୁ 3 ବର୍ଷର ଛୁଆକେ ଛତୁଆକେ ଠିକ୍ ଭାବରେ ପ୍ରତିଦିନ ଠିକ୍ ପରିମାଣରେ ଖୁଆବା ଲାଗି ସଚେତନ କରାହଉଛେ। ତାର ସାଙ୍ଗେ MSBYର ଆମର ଯେନ୍ଟା ମୁଢ଼ି, ତାପରେ ବାଦାମ ଲଡ଼ୁ ଆଉ ଖଜୁର ଗର୍ଭବତୀ ମା ମାନକେ ଦିଆ ହଉଛେ, ସେଟା ବି ଠିକ୍ ଟାଇମ୍ରେ ଠିକ୍ ପରିମାଣରେ ଖାଇବା ଲାଗି ସଚେତନ କରାଯାଉଛି।
ଯେନ୍ ମା ମାନକେ ଦିଆ ହଉଛେ, ଯେନ୍ ଦିନ ଛତୁଆ ଦିଆ ହଉଛେ ଏବଂ VHSND ପ୍ରୋଗ୍ରାମରେ ମା ମାନକେ ସଚେତନ କରାଯାଉଛେ, ଗୃହ ପରିଦର୍ଶନ କରି ଯାଉଛନ୍ ଆମର ଅଙ୍ଗନବାଡ଼ି ଦିଦିମାନେ, ଯେନ୍ଟାକି ପୋଷଣରେ ବି ଆମକୁ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରର ଟାର୍ଗେଟ ରଖା ହଉଛେ କେତେ ଜଣ ଗର୍ଭବତୀ ଆଉ ପ୍ରସୂତି ଅଛନ୍ ସେ ଅଞ୍ଚଳରେ, ଆଉ ସେମାନଙ୍କୁ ଯାଇକିରି ସଚେତନ କରାଯାଉଛେ, ଯାହାଫଳରେ କି ଲୋକ ସଚେତନ ହେଇକିରି ଏ ଖାଦ୍ୟର ଉପକାରିତା ବିଷୟରେ ଜାଣିଲା ପରେ ସେମାନେ ତାକେ ବ୍ୟବହାର କରୁଛନ୍।
ସମକୁ ଜୁହାର। ମୁଇଁ ସନ୍ତୋଷୀ ନିନ୍ଦା, ଅଙ୍ଗନବାଡ଼ି କର୍ମୀ, କନପଡ଼ା ୱାର୍ଡ଼ ନମ୍ବର 19ର ମାନେ ଅଙ୍ଗନବାଡ଼ି କର୍ମୀ ଏ। ଆଉ ମୁଇଁ ସୁପୋଷଣକେ ନେଇକରି ଗୋଟେ କବିତା ଲେଖିଛେ, ସମ୍ବଲପୁରୀ କବିତା, ଆର୍ ସେ କବିତାକେ ଆମେ ଯିମା। ସୁପୋଷଣ। ଶୁନ ଗୋ ମୋର୍ ମା ବହେନ, କହୁଛେ ଗୋଟେ କଥା। ଶୁନ ଗୋ ମୋର୍ ମା ବହେନ, କହୁଛେ ଗୋଟେ କଥା, ଶୁନଲେ ସିନା ଜାନି ପାର୍ମା ସୁପୋଷଣର ବାର୍ତ୍ତା। ଗରିବ ହଉ କି ହଉ ସେ ଧନୀ, ଗରିବ ହଉ କି ହଉ ସେ ଧନୀ, କରସି ଛୁଆର ଚିନ୍ତା, ପହଲା କରି ବୁଝବା ଆମେ ଗରଭଧାରୀର କଥା। ଅଙ୍ଗନବାଡ଼ି ଦିଦି ନ କର୍ମା ଗର୍ଭ ପଞ୍ଜୀକରଣ, ଅଙ୍ଗନବାଡ଼ି ଦିଦି ନ କର୍ମା ଗର୍ଭ ପଞ୍ଜୀକରଣ, ସରସ ଛୁଆ ଲାଗି କର୍ମା ଗରଭଧାରୀର ଯତନ। ମମତା ଦିବସ ଦିନେ କର୍ମା ସ୍ୱାସ୍ଥ୍ୟର ପରୀକ୍ଷା, ମମତା ଦିବସ ଦିନେ କର୍ମା ସ୍ୱାସ୍ଥ୍ୟର ପରୀକ୍ଷା, 2 ମାସକେ ଦୁଇଟା ଦେମା ଟିଟାନସ୍ ଟୀକା। ଗର୍ଭଧାରୀ ମାକେ ଦେମା, ଗର୍ଭଧାରୀ ମାକେ ଦେମା ପୁଷ୍ଟିକର ଅରନ୍, ସବୁ ମାସେ ଧ୍ୟାନ ଦେମା ବଢ଼ଲା କେତେ ଓଜନ। ସବୁ ପ୍ରକାର ଖାଦ୍ୟ ସାଙ୍ଗେ ଆଇରନ୍ ବଟିକା, ସବୁ ପ୍ରକାର ଖାଦ୍ୟ ସାଙ୍ଗେ ଆଇରନ୍ ବଟିକା, ଖାଇବାର୍ ଲାଗି ଦେମା ଫେର୍ କ୍ୟାଲସିୟମ ବଟିକା। ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ, ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖୁଆମା ମାକେ, ତେହେରୁ ସିନା ସବୁ ଭିଟାମିନ୍ ମିଲବା ହୋ ଛୁଆକେ। 5 ମାସେ ଘେ, 7 ମାସେ ଘେ ଅଲ୍ଟ୍ରାସାଉଣ୍ଡ କର୍ମା, 5 ମାସେ ଘେ, 7 ମାସେ ଘେ ଅଲ୍ଟ୍ରାସାଉଣ୍ଡ କର୍ମା, ଦିନ ବାରଟାକ ପୁରା ହେଲେ ହସ୍ପିଟାଲକେ ଯିମା। ଜନମ ହେଲା ମାତର ଛୁଆକେ, ଜନମ ହେଲା ମାତର ଛୁଆକେ କୁଢ଼େଇ କରି ଧର୍ମା, ଅଧା ଘଣ୍ଟେ ଭିତରେ ତାକେ କଷ କ୍ଷୀର ଦେମା। BCG ହେପା OPV ଦେଇ, BCG ହେପା OPV ଦେଇ ନେମା ଛୁଆର ଯତନ, ପନେ କରି କରଲେ ଯତନ ବଦଲି ଯିବା ବରନ। ସମିଆ ଜାନି ଛୁଆର ଆମେ କର୍ମା ଟୀକାକରଣ, ସମିଆ ଜାନି ଛୁଆର ଆମେ କର୍ମା ଟୀକାକରଣ, ମାସକେ ମାସ ଫେର ଜାନି କରୁଥିମା ଛୁଆ ଓଜନ। ସ୍ୱାସ୍ଥ୍ୟ ଏକା ସମ୍ପଦ ଏ, ସ୍ୱାସ୍ଥ୍ୟ ଏକା ସମ୍ପଦ ଏ, ତାର ଦେଖଭାଲ କରି ସବୁ ପ୍ରକାର ଖାଦ୍ୟ ତାକେ ଦେମା ଯତନ କରି। ଆଜ ଅଛନ୍ ଛୁଆ, କାଲକେ ହେବେ ବୁଆ ମା, ଆଜ ଅଛନ୍ ଛୁଆ, କାଲକେ ହେବେ ବୁଆ ମା, ଭବିଷ୍ୟତ ତାକର ଉଜ୍ଜଳ କରି ରଖବେ ମା ବୁଆର ନା, ଭବିଷ୍ୟତ ତାକର ଉଜ୍ଜଳ କରି ରଖବେ ମା ବୁଆର ନା।
ରକ୍ଷ ମାಂ ମାତୁଳ, ରକ୍ଷ ମାಂ ମାତୁଳ। ଓମ୍ ବର୍ଣ୍ଣାଦି ବର୍ମଣ ସୁମସ୍ତାରା।